ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ମାଳମାଳ ଲୋକ, ବେପାରୀଙ୍କ ଡାକ, ଗ୍ରାହକଙ୍କ ମୂଲଚାଲ, ଦୋଳିର ଚିକମିକ ଲାଇଟ୍ ସହିତ କେଁ କଟର ଶବ୍ଦ ଆଉ ଦହିବରା, ଆଳୁଦମ, ଠୁଙ୍କାପୁରୀର ବାସ୍ନାରେ ଉଠୁଛି ପଡ଼ୁଛି ବାଲିଯାତ୍ରା ପଡ଼ିଆ। ସଂସ୍କୃତି, ଐତିହ୍ୟ, ପରମ୍ପରାର ପରିବେଶ ଭିତରେ ସମସ୍ତଙ୍କ ମନ ମୋହୁଛି କଟକ ଐତିହାସିକ ବାଲିଯାତ୍ରା। ଆଉ ବାଲିଯାତ୍ରା ପଡ଼ିଆରେ କିଭଳି ରହିଛି ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ହାଲକା ହାଲକା ଶୀତ ଆଉ ମହାନଦୀ କୂଳର ସୁଲୁସୁଲିଆ ପବନ ଭିତରେ କଟକ ଯେଉଁ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ଯେଉଁ ଦର୍ଶକମାନେ ଆସୁଛନ୍ତି, ବିଭିନ୍ନ ଦୋଳିରେ ବୁଲୁଛନ୍ତି, ବିଭିନ୍ନ ସୁସ୍ୱାଦ୍ୟ ଖାଦ୍ୟ ଖାଉଛନ୍ତି, ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ କୁହନ୍ତୁ, ଅକ୍ଷୟ ମହାନ୍ତିଙ୍କ ମଞ୍ଚ କୁହନ୍ତୁ, ସେ ମଞ୍ଚରେ ମଧ୍ୟ ଯେଉଁ କଳାକାରମାନେ, ଯେଉଁ ଅଲିଉଡ଼ର କଳାକାରମାନେ କି କିମ୍ବା ରାଜ୍ୟରୁ, ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି ତାର ମଧ୍ୟ ମଜା ନେଉଛନ୍ତି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ସନ୍ତୋଷ ମାହାନା ରହିଛନ୍ତି, ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ କେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି ଏଇ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ। କିଏ ବୁଲାବୁଲି କରୁଛି ତ କିଏ ଯେଉଁ ସାଂସ୍କୃତିକ ମଞ୍ଚ ରହିଛି, ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ, ସେଠାରେ ବସି ଯେଉଁ କଳାକାରମାନେ ଯେଉଁଭଳି ଭାବରେ ନାଟକ ପରିବେଷଣ କରନ୍ତୁ, ସଙ୍ଗୀତ ପରିବେଷଣ କୁହନ୍ତୁ, କଳା ପରିବେଷଣ କୁହନ୍ତୁ, ସେ ତାର ମଧ୍ୟ ମଜା ନେଉଛନ୍ତି। ଆମ ସହିତ କିଛି ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। କୋଉଠୁ ଆସିଥିଲା, କେତେ ମଜା କଲଣି, କଟକ ଐତିହାସିକ ବାଲିଯାତ୍ରାରେ ବୁଲୁଛ, କେତେ ଏନ୍ଜୟ କଲଣି?
ସାର୍, ଆମେ ବହୁତ ଏନ୍ଜୟ କରୁଛୁ ଆଉ ଆସିକି ବିଭିନ୍ନ ପ୍ରକାର ଖାଇବା ଖାଇକି ବି ବହୁତ ମନକୁ ଖୁସି ମିଳିଲା। As a food lover, I like food very much. ତ ଆସିକି ବାଲିଯାତ୍ରାରେ ମୋତେ ଖାଇକିନା ଏତେ ଖୁସି ଲାଗିଲା ଯେ ମୋ ସାଙ୍ଗମାନଙ୍କ ସହିତ ସ୍ପେଶାଲି ଆସିକି ଏତେ ମୋତେ ଖୁସି ଲାଗୁଛି that I can't explain in words. So thank you.
କ'ଣ କ'ଣ ସବୁ ଖାଇଲ?
ମୁଁ ଖାଇଲି ଚାଉମିନ, ମଥୁରା କେକ୍ ଆଉ ଲଙ୍କା ଚପ୍, ମଞ୍ଚୁରିଆନ ଆଉ ରୋଲ୍ ଆଉ ମୋମୋଜ ଆଣ୍ଡ ଏକ୍ସେଟ୍ରା, ବହୁତ କିଛି ଖାଇଛି।
ବାଲିଯାତ୍ରା ବୁଲୁଛ, କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟମେଣ୍ଟ ହେଉଛି ଆଉ ମୋର ଫେଭରେଟ୍ ତ ଏଠି ଦୋଳି ଗୁଡ଼ାକ ପାଇଁ ମୁଁ ସ୍ପେଶାଲି ଆସିଛି, ସ୍ପେଶାଲି ରାମଦୋଳି ପାଇଁ। ଆଉ ସେଇ ଯେଉଁ ନୂଆ ଯେଉଁ ହେଇଛି ଅଣ୍ଡର ୱାଟର ଯେଉଁ ଟନେଲ୍ ହେଇଛି, ସେଟା ଦେଖିବାକୁ ବି ଆସିଛୁ। ସେମିତି ଏନ୍ଜୟ କରୁଛୁ ଆଉ।
କ'ଣ କ'ଣ ସବୁ ଖିଆ ହେଲାଣି?
ଏବେ ଆମେ ଖାଇସାରିଲୁଣୁ ମଞ୍ଚୁରିଆନ ଆଉ ରୋଲ୍ ଖାଇଛୁ, ଚାଉମିନ ଖାଇଛୁ ଏମିତି।
କୋଉ ଦୋଳିରେ ସବୁ ବସିଲ?
ରାମଦୋଳିରେ ବସିଛୁ।
ଏନ୍ଜୟ କରୁଛ?
ଆଜ୍ଞା, ବହୁତ।
ବାଲିଯାତ୍ରା ଆସିଛ, କେତେ ବୁଲାବୁଲି ହେଲାଣି, କେତେ ଏନ୍ଜୟ କଲଣି?
ବହୁତ ବୁଲିଲୁଣୁ।
କେତେ ଭଲ ଲାଗୁଛି?
ବହୁତ ମଜା ଲାଗୁଛି ଆଉ।
କ'ଣ କ'ଣ ସବୁ ଦେଖିଲାଣି ବାଲିଯାତ୍ରାରେ?
ଏବେ ତ ଆମେ ବାସ୍ ଏଇଠି ଉପର ପଡ଼ିଆ ଯାଇକି ଆସିଛୁ, ସବୁ ସପ୍ ଦେଖିଛୁ, ଏଇଠି ଯାଉଛୁ ରାମଦୋଳି ଖେଳିବୁ ଆଉ ଥରେ, ଆଉ ବହୁତ ସାରା ଅଛି ଗେମ୍ସ ସବୁ, ଯିବୁ ସେପଟେ, ଖାଇଛୁ ବହୁତ କିଛି, ତ ସେୟା ଯାଉଛୁ।
ବାଲିଯାତ୍ରା କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ମୋ ସାଙ୍ଗମାନଙ୍କ ସହିତ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆଉ ଏଇଟା ମୁଁ ବହୁତ ଏନ୍ଜୟ କରୁଛି। Thank you.
କ'ଣ କ'ଣ ବୁଲାବୁଲି ସବୁ ହେଲାଣି?
ଆମେ ଏବେ ଉପର ପଡ଼ିଆ ବୁଲି ଆସିଛୁ, ଏବେ ତଳ ପଡ଼ିଆ ଯାଇକି ବୁଲିବୁ ଆମେ ସମସ୍ତେ।
ଆଉ ଦୁଇ ତିନି ଥର ଆସିବେ?
ହଁ, ଆସିବୁ।
ଆପଣ ଶୁଣୁଥିଲେ ଯେଉଁ ପିଲାମାନେ ରହିଛନ୍ତି, ବୁଲାବୁଲି କରୁଛନ୍ତି, ମଜା ନେଉଛନ୍ତି, କହୁଛନ୍ତି ଆଉ ଦୁଇ ତିନି ଥର ମଧ୍ୟ ଆସିବୁ, ଏଇ କଟକ ଐତିହାସିକ ବାଲିଯାତ୍ରା ବୁଲିବୁ, ଦେଖିବୁ, କାରଣ ଏ ବର୍ଷକୁ ଥରେ ଆସିଥାଏ, ତେଣୁକରି ଏ ସୁଯୋଗ କେବେ କେହି ଛାଡ଼ିବା ପାଇଁ ଚାହିଁନଥାନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।